ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ଏମିତିକି ଆମର ଜରି, ବହୁତ ସାରା ଜରି, ଲୁଗା ଜରି ହେଉ ନହେଲେ କି ଆମର ଡ୍ରେସ୍ ଜରି ହେଉ, ଏମିତିକି ଆସେ। ତ ଘରେ ସବୁ ଜାଗାରେ ଯେଉଁଠି ହେଲେ ବି ଆମେ ତାକୁ ତ ରଖିଦେଉ, ଫୋଲ୍ଡ କରିକି ଚଉତିକି ରଖିଦେଇଥାଉ। ତ ତାକୁ ଆମେ ବଢ଼ିଆ ତାକୁ ସେମିତିକି ରଖିଦେଇଥାଉ, ଦରକାର ପଡ଼ିଲେ ଆମର କାମରେ ଲାଗେ। ତ ଏମିତି କରିକି ଆମେ ବଢ଼ିଆ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ତ ଏମିତି କରିକି ମୁଁ ତାକୁ ଦେଖନ୍ତୁ ଜରିରେ ଠିକ୍ସେ ଏମିତି ସାଇଜ୍ କରିକି ଆମେ ଫୋଲ୍ଡ କରିଦେବା ଏମିତି ଟାଇପ୍ରେ। ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ଟିକେ ଏମିତି ମୋଡ଼ିଦେଲି। ତ ଦେଖନ୍ତୁ, ଏମିତି ଭାବରେ ଆମେ ଟିକେ ତାକୁ ମୋଡ଼ି ନେବା। ତ ଦେଖନ୍ତୁ, ତାପରେ ଏମିତି ଭାବରେ ମୁଁ ଯେମିତିକି ଆମର ତ କରୁଛି, ସେମିତି ଟାଇପ୍ରେ ଆପଣ ଠିକ୍ସେ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣି ହେବନି ଯେ କେମିତି ଟାଇପ୍ରେ ଆମର ଜିନିଷଟି ହେଉଛି। ତ ଏମିତି ଆମେ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ସବୁ ଗୁଡ଼ିକ ଏମିତିକି ଆମର ଜରି ଗୁଡ଼ିକ କରିନେଲି। ତ କରିନେଇ ସାରିଲା ପରେ ଦେଖନ୍ତୁ, ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଆକୁ ମୋଡ଼ି ନେଲି ତାକୁ ଠିକ୍ସେ ଏମିତି। ତ ଚାରିପାଖରେ ଆମେ ସାଇଜ୍ କରିନେବା। ତ ଭଲସେ ଆମେ ଚାରିପାଖରେ ଏମିତି ଟାଣିକି ତାକୁ ଭଲସେ ସାଇଜ୍ କରିନେବା ଠିକ୍ସେ। ତ ଦେଖନ୍ତୁ, କେଉଁ କାମରେ ମୁଁ ଲଗାଉଛି, ତ ଆମର କାଟିବା ପାଇଁ ପଡ଼ିବନି। ତ ବଢ଼ିଆ ଭାବରେ ଆମେ ଗୋଟେ ଜିନିଷ ବନେଇ ପାରିବା। ତ ଦେଖନ୍ତୁ, ଏମିତି କରିକି ଆମେ ତାକୁ ଠିକ୍ସେ ସାଇଜ୍ କରିନେବା। ତ ତାପରେ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ତାପରେ ତାକୁ ଭାଙ୍ଗିଦେବେ ଟିକେ ଠିକ୍ସେ। ତ ଏମିତି କରିକି ତାକୁ ଆମେ ଏମିତି କରିକି ଗୋଟେ ସାଇଡ଼୍ ଏମିତି ମଝିରେ ତା ସାଇଡ଼୍ରେ ଏମିତି ମୋଡ଼ି ଦେବା। ତ ଏମିତି ଭାବରେ ଆମେ ଦେଖନ୍ତୁ ଏମିତି ଟାଇପ୍ରେ ମୋଡ଼ି ନେବା। ତ ତାପରେ ତାକୁ ଟିକେ ଟିକେ ଟାଣିଦେଲେ ସେ ସାଇଜ୍ ହେଇକି ରହିଯିବ ପୁରାପୁରି। ଆମର ଏପଟ ସେପଟ ଚାରିକୋଣ ଯାକ ଆମେ ତାକୁ ଟିକେ ଟାଣି ନେବା ଠିକ୍ସେ। ତ ତାପରେ ଆମେ କ'ଣ କରିବା ନା, ଏମିତି କରିସାରିଲା ପରେ ତ ତାକୁ ଏ ସାଇଡ଼୍ରେ ଆମର ଯେଉଁ ସାଇଡ଼୍ରେ ମୁଁ ମୋଡ଼ିଥିଲି ସେ ପଛପଟେ, ତ ତାକୁ ଆମେ ଠିକ୍ସେ ତାକୁ ଏମିତି ଟାକି ଦେଖିନେବା। ତ ସେଇ ଭିତର ପଟରେ ଯେଉଁକି ଆମର ଜରିଟି ରହିଛି, ଆଉ ଟିକେ ଯେଉଁ ମୁଁ ମୋଡ଼ିଥିଲି ଭାଙ୍ଗଟି, ତାକୁ ଏମିତି ଭଲସେ ଟିକେ ମୋଡ଼ି ନେବା। ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ, ତ କହିବାଠୁ ଆମର ମାନେ ଦେଖିଲେ ଠିକ୍ସେ ଜାଣିପାରିବେ। ତ ଏମିତି ତାକୁ ଟିକେ ଭିତର ପାଖକୁ ମୋଡ଼ି ନେବା। ତ ଭିତର ପାଖରେ ଏମିତିକି ମୋଡ଼ି ନେବା। ତାପରେ ଭିତରେ ତାକୁ ହାତରେ ଠିକ୍ସେ ଆପଣ ସାଇଜ୍ କରିନେବେ। ପଛପଟେ ଟିକେ ଟାଣି ଦେଇକି ଏମିତି ତାକୁ ରଖିନେବେ। ତାପରେ ହାତରେ ତାକୁ ଭଲସେ କି ତାକୁ ଠିକ୍ ମାନେ କି ରଖିନେବେ ଏପଟ ସେପଟ ସାଇଜ୍ କରିକି। ତ ତାପରେ ତ ଆମର ଦେଖନ୍ତୁ, ଆମର ହେଇନାହିଁ ରେଡ଼ି। ତ ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ତ ଠିକ୍ସେ ମୁଁ ତାକୁ ଟିକେ ସେଟ୍ କରିଦେଉଛି, ମାନେ କି ଚାରିପାଖ ଏମିତିକି ମୁଁ ସେଟ୍ କରିଦେଉଛି। ତ ଦେଖନ୍ତୁ, ଏମିତି ଭାବରେ ଆମର ହେଇଗଲା। ତାପରେ ଆମେ କ'ଣ କରିବା ନା, ଏମିତି ଆମର ମୋଟା ଟିକେ ପଟା ଭଳିଆ ହେଇଥିବ ଏମିତି, ତ ଜିନିଷ ଏମିତିକି ଆମର ପେଟି ମାନେ ଇଏ ଭଳିଆ ଜିନିଷକୁ ଏମିତି ଆମେ କାଟିକି ତାକୁ ସାଇଜ୍ କରିନେଲି। ଦେଖନ୍ତୁ, ମୁଁ ଏଠି ଏମିତି କାଟିକି ସାଇଜ୍। ତ ତାପରେ ଆମେ ଆକୁ ଏମିତି ତାର ଯେଉଁ ଜାଗାରେ ମୁଁ ସାଇଜ୍ କରିକି ଏମିତି କାଟିକି ରଖିଥିଲି, ତ ତାକୁ ଏମିତି ଭିତରେ ପାଖରେ ଗୋଟେ ଏମିତିକୁ ଦେଇଦେବା। ମୁଁ ଯେଉଁ କାଟିକି ରଖିଥିଲି, ଯେମିତିକି ଏମିତି ହାର୍ଡ଼ ହେଇକି ରହିବ ପଟାଟି, ତ ଆମର ପିଚୁ ବୋର୍ଡ଼ ଭଳିଆ ଯେମିତିକି ରହିବ ଆମର। ତ ଆମର ଜିନିଷ ଗୁଡ଼ିକ ଦେଖନ୍ତୁ, ମଝିରେ ଦେଇଦେଲି। ତାପରେ ଆମର ଦୁଇ ସାଇଡ଼୍ରେ ଆମେ ଦେଇଦେବା, ଆଉ ମଝିରେ ଆଉ ଏପଟ ଦୁଇ ସାଇଡ଼୍ରେ। ତ କି ଆମର ଚାରିଟା ପାଞ୍ଚଟି ସାଇଜ୍ରେ ଦରକାର। ତ ଏମିତି ସାଇଜ୍ କରିକି ଆମେ ରଖିନେବା। ତ ଆଉ ଟିକେ ମୁଁ ତାକୁ କାଟିନେଲି ଆର ସାଇଡ଼୍ରେ ମୋର ସେଇ ମାପରେ ମୁଁ ତାକୁ କାଟିକି ତାକୁ ବି ଦେଇଦେବା। ତ ଦେଖନ୍ତୁ, ଏମିତି କରିକି ତାପରେ ଆମେ ଠିକ୍ସେ ତାକୁ ତ ସେଟ୍ କରିନେବା। ତାପରେ ମୁଁ ଏମିତି ଦେଇଦେଲି ସବୁ ସେ ପଟା ଗୁଡ଼ିକୁ। ତ ତାପରେ ଆମେ ଏମିତି ଦେଖନ୍ତୁ, ଏମିତି ଯେଉଁ ଆମର କଟନ୍ ମିଳୁଛି, କଟନ୍ଟେ ଏମିତିକି ଆମର ଘରେ ପଡ଼ିଥାଏ, ତାକୁ ସାଇଜ୍ କରିକି କାଟି ନେବେ। କାଟି ନେଇକି ଏମିତି ଦେଇଦେବେ। ତାପରେ ହେଇଗଲା।
ଦେଖନ୍ତୁ, ଆକୁ ଠିକ୍ସେ ଟାଇଟ୍ କରିକି ମାନେ କି ଟାଣି ନେଇକି ରଖିନେବେ, ତ ବଢ଼ିଆ ଭାବରେ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ଜମା ବି ଆମର ତ ଆପଣମାନେ ଆପଣଙ୍କୁ ଲାଗିବ ଯେ ତ ମାନେ କି ବହୁତ ସଫ୍ଟ ଭଳିଆ, କିନ୍ତୁ ଜମା ବି ନୁହେଁ, ପୁରାପୁରି ହାର୍ଡ଼ ହେଇକି ରହିଯିବ। ଯାଇକି ଆମେ ସାଇଡ଼୍ରେ ସବୁ ଦେଇଦେଇଛେ ଏମିତି ଆମର ପଟା ଗୁଡ଼ିକ କାଟିକି। ତ ଦେଖନ୍ତୁ, ତାପରେ ଏମିତି ଆମେ କରିସାରିଲା ପରେ କେତେ ବଢ଼ିଆ ଭାବରେ ଆମର ଅର୍ଗାନାଇଜ୍ ହେଇଗଲା। ତ ଏମିତି ତାପରେ ଆମେ ତାକୁ ଆମର ପିଲାମାନଙ୍କର ଖାତା ହେଉ ନା କୌଣସି ବି ଆମର କୌଣସି ଜିନିଷ ହେଉ, ତ ତାକୁ ଏମିତି ବନେଇକି ଆମେ ରଖିପାରିବା। ତ ଆମର ପିଲାମାନେ ଯେମିତିକି ପାଠ ପଢ଼ୁଛନ୍ତି, ତାଙ୍କ ଷ୍ଟଡ଼ି ଟେବୁଲରେ ଏମିତି ସଜେଇକି ତ ରଖିଦେଇପାରିବେ। ଯେତେ ସାରା ତାଙ୍କର ଦରକାର ଜିନିଷ, ତ ଆରାମସେ ଏମିତି ଷ୍ଟଡ଼ି ଟେବୁଲରେ ଏମିତି ରଖିଦେବେ ସଜେଇକି। ତ ଯେତେବେଳେ ବି ଦରକାର ହେବ, ସେମାନଙ୍କୁ ଆରାମସେ ମିଳିଯିବ। ତ ସାଇଡ଼୍ରେ ରଖିଦେଇଥିଲେ ସେ ଟେବୁଲ୍ ଉପରେ ଆରାମସେ ଆମର ରହିଥିବ। ତ ତାପରେ ଆମେ ନହେଲେ କି ଆମର ଆଉ କୌଣସି ଜିନିଷ ବି ରଖିପାରିବା। ତ ସେମିତି ଆମର ପିଲାମାନଙ୍କର କପି ହେଉ, ନହେଲେ କି ଆମର ତ ପିଲାମାନଙ୍କର ସେ ଛୋଟ ଛୋଟ ପେଣ୍ଟ କି ରୁମାଲ, ତ ଏମିତିକି ଆମେ ସାଇଜ୍ କରିକି ତାକୁ ସେ ବକ୍ସରେ ରଖିନେଇକି ତାକୁ ଆମର କବୋର୍ଡ଼ରେ, ଆମର ଆଲମାରିରେ ତ ବଢ଼ିଆ ସେ ଆମେ ତାକୁ ରଖିପାରିବା। ତ କମ୍ ଜାଗାରେ ବି ହେଇଯିବ, ତ ବହୁତ ସାରା ଆମର ଜିନିଷ ବି ଧରିଯିବ। ଯେତେ ବଡ଼ ଆକାର ଆପଣ ବନେଇଥିବେ, ସେତେ ଆକାରରେ ରହିଯିବ। ତ ଆପଣଙ୍କର ଆମେ ଯେମିତିକି ଆଲମାରିରେ ରଖୁଛେ ଥାକ ମାରିକି, ତ ଥାକ ଥାକ ରଖିଦେଲେ କ'ଣ ହୁଏ ନା, ଆମର ତ ଜାଗା ମାନେ କି ମାରିନିଏ। ତ ଏମିତି କରିକି ଆମେ ଯେତେ ସାରା ବି ଆମେ ବନେଇକି ରଖୁ। ତ ଏମିତି ମୁଁ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ଦୁଇଟି ତିନିଟି ଏମିତି ସେଟ୍ କରିକି ରଖିନେବେ, ତ ପିଲାମାନଙ୍କର ଆମର ଡ୍ରେସ୍ ଗୁଡ଼ିକ ତ ଛୋଟ ଛୋଟ ଯେମିତିକି ଗଞ୍ଜି କପଡ଼ାରେ ସେ ଜିନିଷ ଗୁଡ଼ିକ ବଢ଼ିଆରେ ଫୋଲ୍ଡ କରିଦେଇକି ଏମିତି ଦେଖନ୍ତୁ, ମୁଁ ଗଞ୍ଜି କପଡ଼ା ଗୁଡ଼ିକ ସବୁକୁ ମୋଡ଼ିକି ତ ରଖିଦେଇଛି। ତ ଜମା ବି ମାନେ କଚାଡ଼ିଲା ବେଳକୁ ବି ସେ ଜମା ବି ଏପଟ ସେପଟ ହେବନି ଯେ ଆମର ଚଉତା ହେଇକି ରହିଥିବ, ସେ ଜିନିଷ ବି ଜମା ବି ଆମର ଖସିବନି। ତ ଏମିତି କରିକି ଆଲମାରିରେ ଆରାମସେ ଆପଣ ସଜେଇକି ରଖିପାରିବେ। ତ ଆମର ଆଲମାରି ହେଉ, ଟେବୁଲରେ ହେଉ, ଯେକୌଣସି ଜାଗାରେ ବି ହେଉ, ତ କୌଣସି ବି ଜିନିଷ ସଜେଇକି ରଖିପାରିବେ। ତ ଜରିର ବଢ଼ିଆ ଭାବରେ ଆମେ ଏମିତି କରିକି ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।